ଟିକେ ଅଧା ମତାମତ ଦିଅ ତ, କେନ୍ତା ପ୍ରୋଗ୍ରାମ ଚାଲିছে କାଣା?
ଗୁଡ଼ ଦେଇକରି ପିଠା ବନେଇଛନ୍, ଅଟା ପିଠା। ବଢ଼ିଆ ଟେଷ୍ଟ ଲାଗୁଛେ।
ଏଇଟା ଏଇ ଯେନ୍ ପରମ୍ପରା ଅନୁସରଣ କରିବାର ଯେନ୍ ପ୍ରୟାସ କରିଛେ, ଏଇ ପରମ୍ପରା ହୁଏତ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏତେ ବଡ଼ ବିରାଟ କାର୍ଯ୍ୟକ୍ରମଟେ। ଆଗରୁ ମ୍ୟୁନିସିପାଲିଟିରେ ହଉଥିଲା, ଯେନ୍ଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଏତିକି କମ୍ପିଟିଟର ମାନେ ନାଇଁ ଆସେ। କିନ୍ତୁ ଯାହା ବି ହଉ, ଆଜି ମନେ ପକାଯାଉଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର। ସେ ଭାବୁଥିଲେ ଯେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗୀତ ଗାଏମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚ କର୍ମା।
ହ୍ୟାଲୋ। ହଁ, ମୁଇଁ ଆନିଛେ ସୁଆଁଲି ପିଠା।
ତ।
ଅଟା କାକରା ବି ବୋଲସନ୍ ସେଟା। ଗୁଡ଼ ଦେଇକରି ଅଟାରେ କରାହେସି। ପାଏନ୍ ବସେଇଦେମା, ଗୁଡ଼ ଦେଇଦେମା, ନୁନ୍ ଟିକେ ଦେଇଦେମା, ଇଲାଚି ଲବଙ୍ଗ ଗୁଡ଼ ସବୁ ଚୁଣି କରି ରଖିଦେଇଥିମା। ଆର୍ ଯେତେବେଲେ ପାଏନ୍ ଫୁଟିଯିବା ସେତେବେଲେ ଅଟାକେ ଦେଇଦେମା, ଘାଣ୍ଟି ଦେମା। 10 ମିନିଟ୍ ଟାଣ୍ ହେଇଗଲା ପରେ ତାପରେ ସେଟାକେ ଆମେ 5 ମିନିଟ୍ ଢାପିଦେମା, ଗ୍ୟାସ୍ ବନ୍ଦ କରିଦେଇଥିମା। ହେଲା, ଗ୍ୟାସ୍ ବନ୍ଦ କରିଦେଇଥିମା। ତାପରେ 5 ମିନିଟ୍ ଗଲେ ପିସି ଦେମା, ପୁରା ଚିକନ କରି କରି। ପିସି ଦେଇ ସାରିଲେ ତାହାକେ ଗୋଲ ଗୋଲ କରି କରି ଆମେ ତାରି ଦେମା ହାତେ ଏନ୍ତା ତାରି ତାରି ଇଆଡ଼େ ସିଆଡ଼େ କରି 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 କରି। ସେଇଥିରେ ପୁର ଦିଆ ହେଇଛି ଯେ ପୁର ଦେଇକରି କରାହେଇଛି ବେଲେ ହେଥିର୍ଲାଗି ହାତେ ସୁଆଁଲି ସୁଆଁଲି ଯତନ କରି କରସୁଁ ବେଲେ ତାହାକେ ସୁଆଁଲି ପିଠା। 5-6 ଘଣ୍ଟା ବତୁରି ସାରିଲା ପରେ ତାହାକେ ପୁରା ପୁରି ପାଲିସ୍ ଚିକନ କରି ବାଟିଦେମା। ଚିକନ କରି ବାଟି ଦେଇ ସାରିଲା ପରେ ତାହାକେ 5 ଘଣ୍ଟା ଛାଡ଼ିଦେମା ଫୁଲବାର୍ ଲାଗି। ସେ ଫୁଲି ସାରିଲେ ତାପରେ ସେଥିରେ ନୁନ୍ ଟିକେ ଦେଇକରି, ସେଥିରେ ନୁନ୍ ଦେଇକରି ତେଲ୍ ତୁଲା କିଛି ନାଇଁ। କଢ଼େଇ ତତି ଗଲେ କଢ଼େଇରେ ଏଡ଼େ ଛୋଟ ଗିନାରେ ଅଧା ଅଧା ଗିନା ଦେଇ ଦଉଥିମା। ଅଧା ଅଧା ଗିନା ଢାପି ଦେମା। ଢାପି ଦେଇକରି ପାଏନ୍ ଟିକେ ଏମିତି ଦେଇକରି ତା ଚାରିଧାରେ ଦେମା।
ଯଦି ରଖମା ବେଲେ ଆମର ସିଆଡ଼େ ପ୍ରୋଗ୍ରାମ ଡିଲେ ହେଇଯିବା। 2 ମିନିଟ୍ ରହନ୍, ଓକେ।